ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ବୈତରଣୀ ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। କପୁଣ୍ଡି ଧାନବେଣୀ ପୋଲ ଉପରେ ପ୍ରାୟ 10 ଫୁଟ ଏବଂ ତେଲନଦୀ ପୋଲ ଉପରେ ପ୍ରାୟ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପକ୍ଷରେ ଏରେଣ୍ଡେଇ କୋଠାଘର ପୋଲ ପ୍ରବଳ ସ୍ରୋତରେ ଭାଙ୍ଗିଯିବାରୁ ପାଟଣା ମୁଖ୍ୟାଳୟ ସହ ବହୁ ଅଞ୍ଚଳର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାର ପ୍ରଭାବରେ ବ୍ଲକର 20ଟି ପଞ୍ଚାୟତରେ ବନ୍ୟାର ପ୍ରଭାବ ପଡ଼ିଥିବା ବେଳେ 40ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ପାଟଣା ବ୍ଲକ ଦେଇ ବହି ଯାଉଥିବା ବୈତରଣୀ ନଦୀର ତୁରୁମୁଙ୍ଗାରୁ ଭୀମକୁଣ୍ଡ ପର୍ଯ୍ୟନ୍ତ ନଦୀକୂଳିଆ ଅଞ୍ଚଳର ବିସ୍ତୀର୍ଣ୍ଣ ଚାଷ ଜମି ବନ୍ୟା ପାଣିରେ ଜଳମଗ୍ନ ହୋଇପଡ଼ିଛି। ଧାନ ସମେତ ବିଭିନ୍ନ ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବର୍ଷସାରାର ପରିଶ୍ରମ ପାଣିରେ ଧୋଇଯାଉଥିବାରୁ କ୍ଷତିପୂରଣ ପାଇଁ ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପରିସ୍ଥିତି ସମୀକ୍ଷା ପାଇଁ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବା ସହ ଜଳବନ୍ଦୀ ଅଞ୍ଚଳ ଉପରେ କଡ଼ା ନଜର ରଖିବା ଏବଂ ରିଲିଫ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ଆହୁରି ଗୁରୁତର ହୋଇପାରେ ବୋଲି ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।